ଆର୍ଥିକ ଅଭାବ ଭିତରେ ଜଣେ ଗରିବ ମହିଳା ଋଣ ଶୁଝିବା ଚିନ୍ତାରେ ନିଜ ଜୀବନ ହାରିଦେଇଛନ୍ତି। ଏପରି ଏକ ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଥାନା ଅନ୍ତର୍ଗତ ପିଙ୍ଗୁ ଗ୍ରାମରେ।
କ'ଣ ହେଇଥିଲା, ସିଏ ତାଙ୍କର ଏଇନା କିସ୍ତି ଉଠେଇକି ମାନେ ଅନ୍ୟ ଜଣଙ୍କୁ ଦେଇଛନ୍ତି। ସିଏ କହିଲା ମୁଁ କିସ୍ତି ଟଙ୍କା ସୁଝିଦେମି ଆଉ କହିକି ନେଇଗଲେ। ବର୍ତ୍ତମାନ ଏଇନା ସୁଝୁନାହାନ୍ତି, ଲୁଚି ଲୁଚି ବୁଲୁଛନ୍ତି। ଆଉ ସେଇ ଟେନସନ୍ରେ ଇଏ ତାଙ୍କ ସ୍ୱାମୀ ନାହାନ୍ତି, ଘର କେହି ନାହାନ୍ତି, ପୁରୁଷ ବୋଲି କେହି ନାହାନ୍ତି, ବାପା ବୁଢ଼ା ଲୋକ ଏକଲା ଅଛନ୍ତି ଘର। ଆଉ ସେଇ କେତେବେଳେ କେମିତି ଦୌଡ଼ି ଦେଇ ଦେଇଛନ୍ତି, ଆମେ ଆଉ କିଛି ଜାଣିନୁ।
ଦୌଡ଼ା କାହିଁକି ଦେଲେ?
ଦୌଡ଼ା କ'ଣ ପାଇଁ ଦେଲେ, ସେଇ ଟେନସନ୍ରେ ବୋଧେ ଦେଇଛନ୍ତି, କେମିତି ସୁଝିମି ଏତେ ଗୁଡ଼ିଏ ଟଙ୍କା।
ସେ ଲୋକ ଯିଏ ନେଇଥିଲା ସେ ଦଉନି?
ସିଏ ଦଉନି, ସିଏ ଲୁଚି ଲୁଚି ବୁଲୁଛି, ତାକୁ ବି ତା ସନ୍ଧାନ କିଛି ମିଳୁନି।
ତେବେ ଯାହା ସୂଚନା ରହିଛି, ଗ୍ରାମର ଗୀତାଞ୍ଜଳି ସୁରୁଳିଆ ଖୁଣ୍ଟା ଅଞ୍ଚଳର ଦୁଇଟି ଫାଇନାନ୍ସ କମ୍ପାନୀରୁ ତିନୋଟି କିସ୍ତିରେ 1 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଲୋନ୍ ଆଣିଥିଲେ। ଆଉ ଲୋନ୍ ଆଣିବା ପରେ ସେହି ଟଙ୍କାକୁ ଗ୍ରାମର ଅନ୍ୟ ଜଣେ ମହିଳା ରଞ୍ଜିତା ବେହେରାଙ୍କୁ ସେ ଦେଇଥିଲେ। ଆଉ ରଞ୍ଜିତା ସେହି ଟଙ୍କା ଫେରାଇ ଦେବାର ପ୍ରତିଶ୍ରୁତି ଦେଇ ଏବେ ଟଙ୍କା ନ ଫେରାଇବାରୁ କିପରି ଟଙ୍କା ଶୁଝିବେ ସେହି ଚିନ୍ତାରେ ପଡ଼ିଯାଇଥିଲେ ଗୀତାଞ୍ଜଳି। ଅନ୍ୟପଟେ ଫାଇନାନ୍ସ କମ୍ପାନୀ ମଧ୍ୟ ଲୋନ୍ ଟଙ୍କାର କିସ୍ତି ପାଇଁ ବାରମ୍ବାର ତାଗିଦ କରୁଥିଲେ। ହେଲେ ଅଭାବ ଅନଟନ ଭିତରେ ଗତି କରୁଥିବା ଗୀତାଞ୍ଜଳି ଲୋନ୍ ଟଙ୍କା ଶୁଝି ନପାରି ମାନସିକ ଚାପରେ ରହୁଥିଲେ। ଆଉ ପରେ ସେ ନିଜ ଘର ପାଖରେ ଥିବା ଏକ ଗଛ ନିକଟରେ ନିଜ ଜୀବନ ହାରିଛନ୍ତି। ତେବେ ତାଙ୍କ ଜୀବନ ହାରିଥିବା କଥା ଜଣାପଡ଼ିବା ପରେ ସେ ମାନସିକ ଚାପରୁ ନିଜ ଜୀବନ ହାରିଛନ୍ତି ବୋଲି ସମସ୍ତେ ଅନୁମାନ କରୁଛନ୍ତି।
ମୁଁ ତ ପଳେଇଥିଲି ମୋ ଭଉଣୀ ଘର, ସେଠି କାମ କରୁଥିଲି।
ହଁ
ପଇସା ପତ୍ର ସିଏ ଆମକୁ ଟିକେ ଟେକି ଟୁକା ଦେଇକି କହିଲା ପଇସା ପତ୍ର ସବୁ ସୁଝିଦେବି, ସୁଝି ପଇସା ଆମକୁ ଦେନି।
ହଁ
ଆମେ କ'ଣ କରିବା? ସେ ଆଜି ପାଟି କରୁଛି, ମୁଁ ବି ଟେନସନ୍ ରହୁଛି, ତାଙ୍କୁ ବି ପାଟି କରୁଛି ଘର ଲୋକକୁ।
ହଁ। ଆଚ୍ଛା, କିଏ ତମ କିସ୍ତି ପଇସା କିଏ ନେଲା?
କିସ୍ତି ପଇସା ସେଇ ଆମ ଗାଁର ସେଇ କୁମାର ଲୋକ।
ନେଇଗଲା? କ'ଣ କହିକି ନେଲା?
କହିଲା ମୁଁ ପଇସା ସୁଝିବି, ନ ସୁଝିଲେ ମୋ ପୁଅ ସୁଝିବ।
ଆଚ୍ଛା, ଦେଇକି ସୁଝିଲା ସିଏ ପଇସା?
ନା, ପଇସା ଟୋଟାଲ୍ ଦେଇନାହାନ୍ତି।
ଦେଇନାହାନ୍ତି? ଦେଇନାହାନ୍ତି ଯଦି ତ ତାପରେ କ'ଣ ହେଲା? ତୁମେ କେମିତି ପଇସା ସୁଝିଲ ନା ତମକୁ କିଏ ଗାଳି ଦେଲା?
ପଇସା ମୁଁ ସେଠି ରହିକି ମୁଁ ପଠାଏ ପଇସା ଅଧା ସଦା।
ଆଚ୍ଛା, ତମ ସ୍ତ୍ରୀ କ'ଣ ଟେନସନରେ ଥିଲା ସେ ପଇସାକୁ ନେଇକି?
ଟେନସନ୍ ଥରେ ଭୁବନେଶ୍ୱର ନେଇଯାଇଥିଲି, ସେଇଠି ରହିଲାନି, ଟ୍ୟାକ୍ସି ପତ୍ର ସବୁ ଛାଡ଼ି ଦେଇକି ପଳେଇ ଆସିଛି, ଚାଉଳ ପତ୍ର।
ହଁ ହଁ, ଯେ ତମ ସ୍ତ୍ରୀ ସେ ପଇସା ନ ସୁଝିବାକୁ ନେଇକି କ'ଣ ଟେନସନରେ ଥିଲା? କିଏ ଗାଳି ଦେଇଥିଲା ତାକୁ?
କେହି ଗାଳି ନାହିଁ।
ସେପଟେ ଖବର ପାଇ କପ୍ତିପଦା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିବା ସହିତ ଏହି ଘଟଣାର ତଦନ୍ତ ଆରମ୍ଭ କରିଛି।
ଗୀତାଞ୍ଜଳି ନାୟକ ସୁରୁଳିଆ।
ଆଚ୍ଛା, ଏ କାହିଁକି ଏମିତି କଲେ? କ'ଣ ହେଇଥିଲା କିସ୍ତି ପଇସା?
ଏଇ ସଂଘ ଉଠେଇଥିଲେ, ଉଠେଇକି ଆଉ ଜଣ ଦେଇଥିଲେ, ସିଏ ଦେଲାନି କିସ୍ତି ପଇସା। ଇଏ ମୁଣ୍ଡ ଭାବି ଭାବି ସୁଇସାଇଡ଼ କଲେ।
ତାଙ୍କୁ କିଏ ଆଉ କେହି କିଛି କହିଲେ ପଇସା ନ ଦେଲାରୁ?
ରିଫ୍ଲେକ୍ଟ ହେଉଛି କୋଣାର୍କ ଭିତରେ।
ଏ ମାଷ୍ଟର ଆସି ଦୁନିଆ କଥା କହି ଯାଇଥିଲେ।
ହଁ, କିଏ କେତେଟା ସଂଘରୁ ଆଣିଥିଲେ ପଇସା?
ତିନିଟା ସଂଘରୁ।
କେତେ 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 ଆଣିଥିଲେ?
ତିନିଟା ସଂଘରୁ।
ଗୋଟେ 30 30 ଦୁଇଟା, ଆଉ ଗୋଟେ 40।
ହଁ। ଆଚ୍ଛା, ସେ ପଇସା ସେ ଦେଇପାରିଲେନି?
ନା, ଦେଇପାରିଲେ।
ଆଉ ସେ ପଇସା ଗୁଡ଼ା କାହାକୁ ଦେଇଥିଲେ କି ସେ?
ସେ ଆଉ ଜଣେ ଶୁକୁରା ବୋଉ।
ହଁ, ସେ ନେଇକି କ'ଣ କହିଥିଲା ସେ ପଇସା ନେଲା ବେଳେ?
ସେ ସୁଝିବ ବୋଲି କହିଥିଲା।
ପଇସା ଦେଲାନି?
ଦେଲାନି, ପଇସା ଦେଲାନି, ସେ ଯାଇ ଲୁଚିଛି କିଆଡ଼େ।
ଆଚ୍ଛା, ତାପରେ ଇଏ ଆକୁ କ'ଣ ହେଲା? ଆକୁ ଗାଳି ଦେଲେ
ହଁ, ଆକୁ ମାଷ୍ଟରମାନେ ଗାଳି ଦେଲେ।
ପଇସା ନ ଦେଲାରୁ?
ହଁ।
ଆଉ ତ ସେ ସୁଇସାଇଡ଼ କ'ଣ ପାଇଁ କଲେ?
ସୁଇସାଇଡ଼ କ'ଣ ପାଇଁ କଲେ ମୁଁ ସେଇଟା।
ସେଇ ଯୋଉ ମାଷ୍ଟରମାନେ ଗାଳି ଦେଇଥିଲେ ସେଇଥିପାଇଁ ଟେନସନ୍ ଥିଲେ ନା କ'ଣ?
ହଁ, ଟେନସନ୍ରେ ଥିଲେ ଟିକେ।
ଟେନସନ୍ ଥିଲେ।
କୋଉଠି ସୁଇସାଇଡ୍ କଲେ ସିଏ?
ଏ ଗଛରେ।
ଗଛରେ? ଘରେ କେହି ନଥିଲେ?
ବା ଘରେ ଥିଲେ, ରାତିରେ ସୁଇସାଇଡ଼ ହେଲା।
କାହିଁକି ଆଜି କ'ଣ କିସ୍ତି ବାରି ଥିଲା କି?
ଆଜି ଗୋଟେ ଥିଲା, ଆସିବେ ତିନିଟା ମାଷ୍ଟର ଆସିବେ।
ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ବସନ୍ତ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।